ହ୍ୟାଲୋ, ନମସ୍କାର ସମସ୍ତଙ୍କୁ, ହୃଦୟରୁ ରାଧେ ରାଧେ। ଆକ୍ଚୁଆଲି ଆଜି ଆମେ ଗୋଟେ ବହୁତ ଭଲ ଜାଗା ବୁଲିବାକୁ ଯାଇଥିଲୁ। ଏଇଟା ମୋ ପାଷ୍ଟର ଭିଡ଼ିଓ। ତ ମୁଁ, ମୋ ଭାଇ, ମୋର ଆଉ ଜଣେ ଭାଇ, ମୋ ପିଇସିଙ୍କ ପୁଅ ଯିଏ ହେବେ, ମୋର ଜଣେ ବଡ଼ ଭାଇ, ଆମେ ତିନି ଜଣ ବୁଲିବାକୁ ଯାଇଥିଲୁ। ବହୁତ ହିଁ ବହୁତ ଭଲ ପ୍ଲେସ୍ଟା ଥିଲା ସେଇଠି। ଆଉ ଆପଣମାନେ ତ ଜାଣିଛନ୍ତି ଗାଁର ପ୍ଲେସ୍ କେତେ ହିଁ ଭଲ ଲାଗେ। ଆଉ ଯେହେତୁ ସିଟିରେ ରହି ରହି ଆଦତ ହେଇଗଲାଣି ନା, ତ ଗାଁକୁ ଗଲେ ନା ସେ ମୁମେଣ୍ଟ ଗୁଡ଼ାକ ବହୁତ ହି ପିସଫୁଲି ଥାଏ। ମାନେ ଯେଉଁ କୁହନ୍ତିନି ଗୋଟେ ମାନେ ଗୋଟେ ବଢ଼ିଆ ବାଲା ସୁକୁନ, ତ ସେଇଠୁ ମାନେ ମିଳିଯାଏ ଗାଁରୁ ସେଇ ସୁକୁନଟା। ତ ଆମେ ଯାଇଥିଲୁ, ତ ଭାଇ ଗାଡ଼ି ଚଲାଉଥିଲେ, ତ ଆମେମାନେ ଦୁଇ ଜଣ ବସିକିନା, ମୁଁ ତ ଭାଇ ବହୁତ ହି ଏନ୍ଜୟ କରୁଥିଲି, କାହିଁକିନା ମୋତେ ଏମିତିଆ ପ୍ଲେସ୍ ବହୁତ ହିଁ ଭଲ ଲାଗେ। ତ ଫାଇନାଲି ଆମେ ସେଇଠି ପହଞ୍ଚି ବି ଯାଇଥିଲୁ। ଏଇଟା ଗୋଟେ ପାର୍କ ଥିଲା। ମାନେ ପାର୍କର ନାଁ ତ ମୋର ସାୟଦ ମନେ ନାହିଁ, ବଟ୍ ଡିଷ୍ଟ୍ରିକ୍ଟ ଯାଜପୁର ଥିଲା। ତ ସେଇଠି ବହୁତ ହିଁ ଏନ୍ଜୟ କରୁଥିଲୁ। ଆଉ ସେଇଠି ତ ମାନେ ପୁରା ଜଙ୍ଗଲ ଜଙ୍ଗଲ ଟାଇପ୍ର ହିଁ ଥିଲା। ଆଉ ବହୁତ ସାରା ଉପରକୁ ବୋଧେ ସାୟଦ ଥିବ ସେଇ ପିକ୍ଚର ଗୁଡ଼ାକ, ବହୁତ ପାହାଡ଼ ବି ଥିଲା, ବହୁତ ସାରା ପାହାଡ଼।
ଆଜି ଆମେ ବୁଲିବା ପାଇଁ ଆସିଛୁ। ତ ବହୁତ ଦିନ ପରେ ଗାଁର ଭ୍ୟୁ ବହୁତ ଭଲ ଲାଗୁଛି, ଆପଣମାନଙ୍କୁ ବି ବହୁତ ଭଲ ଲାଗିବ। ଆକ୍ଚୁଆଲି ବହୁତ ଦିନ ହେବ ମୁଁ ତ ବ୍ଲଗ୍ କରିପାରୁନି, କାହିଁକିନା ଆଉ ସେତେ ଟାଇମ୍ ନାହିଁ। ଆଗରୁ ଟାଇମ୍ ଥିଲା, ଦେନ୍ ମୋତେ ଏଡ଼ିଟିଂ କରିବା ପାଇଁ ଟାଇମ୍ ମିଳୁଥିଲା, ଦେନ୍ ମୁଁ ସବୁକିଛି କରିପାରୁଥିଲି। ବଟ୍ ଏବେ ଆଉ ସେତିକି ଟାଇମ୍ ହିଁ ମିଳୁନି ବ୍ଲଗ୍ କରିବା ପାଇଁ। ତ ଯେତିକି ଟାଇମ୍ ବି ମିଳୁଛି, ଭାବୁଛି କରିଦେବି।
କେମିତି ଯିବି ରେ ତୋଠୁ ଦୂରେ, ଛାତିର ସ୍ପନ୍ଦନ ମୋର ତୁ।
ବାଟ ମୋର ସରେ ତୋ ପାଖେ, ଦୂରେ ଗଲେ ଆଖି ତ ଡାକେ।
ହଁ, ବହୁତ ହିଁ ଭଲ ଲାଗୁଛି, ମୋତେ ବି ବହୁତ ଭଲ ଲାଗୁଛି।
ପାହାଡ଼ ଅଛି, ଯିବା।
ଆଉ ଏତେ ଭଲ ପ୍ଲେସ୍ରେ ମୁଁ ମୋ କାହ୍ନାଙ୍କୁ ବି ପାଇଗଲି। ଆଉ ପ୍ଲେସ୍ଟା ଏତେ ଭଲ ଥିଲା, ବହୁତ ସୁକୁନ ବାଲା ପ୍ଲେସ୍ଟା ଥିଲା। ମୋତେ ତ ବହୁତ ହି ଭଲ ଲାଗୁଥିଲା, ଆପଣମାନଙ୍କୁ ବି ନିହାତି ଭଲ ଲାଗିବ। ରାଧେ ରାଧେ।
ସମସ୍ତଙ୍କୁ ରାଧେ ରାଧେ। ମୋ ଭିଡ଼ିଓ ଏତିକି ହିଁ ଥିଲା। ତ ବହୁତ ହିଁ ମୋତେ ତ ବହୁତ ହିଁ ଭଲ ଲାଗୁଥିଲା, ଆଉ ଆଶା କରୁଛି ଆପଣମାନଙ୍କୁ ବି ନିହାତି ବହୁତ ହିଁ ଭଲ ଲାଗିବ। ଆଉ ଗୋଟେ କଥା କହିବି, ମୁଁ ଭାବିଛି ଭିଡ଼ିଓର ଲାଷ୍ଟରେ ମୁଁ କିଛି ନା କିଛି ମୋ ନିଜର ମୋ ଲାଇଫ୍କୁ ନେଇକି କିଛି ନା କିଛି ନିହାତି ଆପଣଙ୍କୁ ସେୟାର କରିବି। ଆଜି ମୁଁ ଗୋଟେ କଥା କହିବି, ଲାଇଫ୍କୁ କେବେ ବି ଇଜିରେ ନେବେନି। ଲାଇଫ୍ ଏତେ ବି ଇଜି ନୁହେଁ। ଲାଇଫ୍ ବହୁତ ହିଁ ଟଫ୍, ବହୁତ ହିଁ ଟଫ୍। ଆଉ ସେଇମାନଙ୍କ ପାଇଁ ଲାଇଫ୍ ବହୁତ ହି ଟଫ୍, ଯେଉଁମାନେ କି ଲାଇଫ୍ରେ ଷ୍ଟ୍ରଗଲ୍ ଜାଣିଛନ୍ତି। ମୁଁ ମୋ ଲାଇଫ୍ରେ କହିବିନି କି ମୁଁ ବହୁତ ହି ଷ୍ଟ୍ରଗଲ୍ କରିଛି, କେବେ ବି ନୁହଁ। କାହିଁକିନା ଆମଠୁ ବି ବହୁତ ହି ପର୍ସନ୍ ଥାନ୍ତି ଯେଉଁମାନେ କି ଆମଠୁ ବି ବହୁତ ହି ଷ୍ଟ୍ରଗଲ୍ କରିଥାନ୍ତି। ଆଉ ଷ୍ଟ୍ରଗଲ୍ର ମାନେ ନୁହଁ କି ଖାଲି କିଛି କାମ କରିଦେବା ବାସ୍ ସେଇଟା ହିଁ ଷ୍ଟ୍ରଗଲ୍। ଷ୍ଟ୍ରଗଲ୍ ବହୁତ ହି ଅଛି, ଯିଏ ଯାହାକୁ ନେଇକି ଷ୍ଟ୍ରଗଲ୍ କରିପାରିଲା। ଯେମିତିକି କିଛି ମଣିଷ ଅଛନ୍ତି ପଢ଼ାକୁ ନେଇକି ଷ୍ଟ୍ରଗଲ୍ କରନ୍ତି, କିଛି ଅଛନ୍ତି କାମକୁ ନେଇକି ଷ୍ଟ୍ରଗଲ୍ କରନ୍ତି, କିଛି ଅଛନ୍ତି ଫ୍ୟାମିଲିକୁ ନେଇକି ଷ୍ଟ୍ରଗଲ୍ କରନ୍ତି। ତ ବହୁତ ହି ଷ୍ଟ୍ରଗଲ୍ ଅଛି। ତ କେବେ ବି କିଛି ଷ୍ଟ୍ରଗଲ୍ ଯଦି ଫେସ୍ କରୁଛନ୍ତି ନା, କେବେ ବି ହାରିବେନି, କାହିଁକିନା ଏଇଟା ଆମର ଷ୍ଟାର୍ଟିଂ ହେଇଥାଏ। ଆମକୁ ବହୁତ କିଛି ଶିଖିବାର ଅଛି ନିଜ ଲାଇଫ୍ରେ, ବହୁତ ହିଁ କିଛି। କଥା କହିବି କି ଷ୍ଟ୍ରଗଲ୍ ଲାଇଫ୍ରେ କେବେ ବି ହାର ମାନିବା, କେବେ ବି ହାର ମାନିବେନି, କାହିଁକିନା ଏଇଟା ଆମର ଷ୍ଟାର୍ଟିଂ ଷ୍ଟେଜ୍ ହେଇଥାଏ ଯେଉଁଟା କୁହନ୍ତି। ତ ସବୁବେଳେ ଭଲ କର୍ମ କର ଆଉ ଯାହା ବି ହେଉଛି ଭଲ ହିଁ ହେବ। ଏବେ ତ ମୁଁ ବହୁତ ହି କିଛି ମୋ ଲାଇଫ୍ରେ ବହୁତ କିଛି ଧୀରେ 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 ଶିଖୁଛି, ଆଉ ଇଚ୍ଛା ଅଛି କି ମୁଁ ବହୁତ କିଛି ଶିଖିବି। ଶିଖିବା କେବେ ବି ଛାଡ଼ନ୍ତୁନି। କିଛି ଯାହା ବି ସିଚୁଏସନ୍ ଆସୁ, ସବୁ କିଛି ଟ୍ରାଏ କରନ୍ତୁ କି ସେଥିରୁ କିଛି ଶିଖିବା ପାଇଁ। ଆଉ ଯାହା ବି କର୍ମ କରୁଛନ୍ତି ନା, ଭଲ ଇଣ୍ଟେନସନ୍ ନେଇକି ଭଲ କର୍ମ କରନ୍ତୁ, କାହିଁକିନା ଯେତେବେଳେ ଆମେ ଉପରକୁ ଯିବା ନା, ସେତେବେଳେ ଭଗବାନ କେବେ ଦେଖିବେନି କି ଆମ କାଷ୍ଟ କ'ଣ ଥିଲା, ଆମ କଲର୍ କେମିତି ଥିଲା। ଆଉ ଆମେ କେମିତି ଥିଲୁ, ସବୁବେଳେ ଦେଖନ୍ତି କି ଆମ କର୍ମ କେମିତି ଥିଲା। ତ ସମସ୍ତଙ୍କୁ ଭଲ ପାଆନ୍ତୁ, ସମସ୍ତଙ୍କ ସହିତ ଭଲ ବିହେଭ୍ କରନ୍ତୁ ଆଉ ସମସ୍ତଙ୍କୁ ଚେଷ୍ଟା କରନ୍ତୁ ଖୁସିରେ ରଖିବା ପାଇଁ। ଆଉ ଏଇଟା ମୁଁ କେବେ କହିବିନି କି ଆପଣ ଯଦି ମୋତେ କହିବେ କି ସମସ୍ତଙ୍କୁ ଆମେ କେମିତି ଖୁସିରେ ରଖିବା, ଏଇଟା ପୁରା ରଙ୍ଗ। ଆମେ ସମସ୍ତଙ୍କୁ କେବେ ବି ଖୁସିରେ ରଖିପାରିବାନି। ବଟ୍ ଏଇଟା ଠିକ୍ କଥା କି ଆମ ସରାଉଣ୍ଡରରେ ଯେତିକି ବି ପର୍ସନ୍ ଅଛନ୍ତି, ଯେଉଁମାନେ କି ଆମକୁ ଭଲ ପାଆନ୍ତି, ଆମକୁ ପସନ୍ଦ କରନ୍ତି, ଯେଉଁମାନେ କି କୁହନ୍ତି କି "You are a good person", ଯେଉଁମାନେ କି ତୁମ ସହିତ ଭଲ ବିହେଭ୍ କରୁଛନ୍ତି, ତ ଟ୍ରାଏ କରନ୍ତୁ ସେଇମାନଙ୍କୁ ଖୁସି କରିବା ପାଇଁ ଆଉ ସେଇମାନଙ୍କ ସହିତ କ'ଣ ଲାଇଫ୍ ଟାଇମ୍ ରହିବା ପାଇଁ। କାହିଁକିନା ଦୁନିଆର ଲୋକମାନେ ସବୁବେଳେ ଆମକୁ, କିଛି ଜଣ ଆମକୁ ପଜିଟିଭରେ ନିଅନ୍ତି, କିଛି ଜଣ ନେଗେଟିଭରେ ନିଅନ୍ତି। ବଟ୍ ଯେଉଁମାନେ ଆମକୁ ନେଗେଟିଭରେ ନେଉଛନ୍ତି, ଦେନ୍ ତାଙ୍କ କଥାକୁ ପୁରା ଆଭଏଡ଼ କରନ୍ତୁ। ଆଭଏଡ଼ କରନ୍ତୁ ମାନେ ଏଇଟା ନୁହଁ କି ଆମେ କଥାକୁ ପୁରା ଆଭଏଡ଼ କରିଦେବା, ସେମିତି ନୁହଁ। ଯେଉଁଠି ଆପଣଙ୍କୁ ଲାଗୁଛି କି you are a wrong person, then କ'ଣ କହିବି, ସେଠୁ ଲେଫ୍ଟ ହେଇଯାଆନ୍ତୁ, ଫୁଲି ଲେଫ୍ଟ। କାରଣ ଯେଉଁଠି ଆପଣ ଆପଣଙ୍କ ପିସ୍କୁ କିଏ ଖରାପ କରୁଛି, ଆପଣଙ୍କ ଭଲ ଇଣ୍ଟେନସନ୍କୁ କିଏ ତାକୁ ନେଗେଟିଭ୍ ଥିଙ୍କିଙ୍ଗରେ ରହୁଛି, କିଛି ଦରକାର ନାହିଁ ସେ ପର୍ସନ୍ ସହିତ ରହିବା କି କିଛି। କାହିଁକିନା ଲାଇଫ୍ରେ ଖୁସି ବହୁତ ହି ଜ୍ୟାଦା ଇମ୍ପୋର୍ଟାଣ୍ଟ। ସେ କିଛି ଲୋକ ସେ ତାକୁ ବୁଝନ୍ତିନି, କୁହନ୍ତି କି ହଁ, ଇଗ୍ନୋର କର, ବଟ୍ ସବୁ ଜିନିଷକୁ କେବେ ବି ଇଗ୍ନୋର କରନି। କାହିଁକିନା ଯେଉଁଠି ତୁମ ସହିତ କିଛି ବି ମିସବିହେଭ୍ ହେଲା ଭଳିଆ କି କିଛି ବିହେଭିଅର୍ ଖରାପ ହେଲା ଭଳିଆ କାମ ହେଉଛି ନା, ସେ କଥାକୁ କେବେ ବି ଇଗ୍ନୋର କରନି। କାହିଁକିନା ଆଜି ତୁମେ ଇଗ୍ନୋର କରିଦେବ, ଦେନ୍ ସେ ପର୍ସନ୍ ଆଉ ଥରେ କହିବ, ପୁଣି ତାକୁ ଇଗ୍ନୋର କରିବ। କେତେ ଦିନ ଇଗ୍ନୋର କରିବ? କରିପାରିବ କି ସେମିତି? କେବେ ବି ସେମିତି ଇଗ୍ନୋର କରିପାରିବନି। ତ ସବୁବେଳେ ଭାବନ୍ତୁ କି କିଛିଟା କଥା ଥାଏ। ଦେଖନ୍ତୁ, ଫାଷ୍ଟ କଥା ହେଉଛି ସମସ୍ତଙ୍କ ଲାଇଫ୍ କେବେ ବି ସେମ୍ ନୁହଁ, କେବେ ବି ସେମ୍ ନୁହଁ। ସମସ୍ତଙ୍କ ଲାଇଫ୍ ଫୁଲି ଡିଫରେଣ୍ଟ। ମୁଁ ଯେଉଁଟାକି ଭାବୁଥିଲି କି ସମସ୍ତଙ୍କ ଲାଇଫ୍ ଭଳିଆ କିଛି ନା କିଛି କନେକ୍ସନ୍ ଥାଏ, କନେକ୍ସନ୍ ଥାଏ, ବଟ୍ ଫୁଲି କନେକ୍ସନ୍ ନଥାଏ। କାହିଁକିନା ଆମେ ଫୁଲି କାହା ଲାଇଫ୍ରେ ଆମେ ଜାଣିନେ। ଆଉ ଗୋଟେ କଥା, କାହାକୁ କିଛି କହିବା ପୂର୍ବରୁ ନା ନିଜେ 100 ଥର ଭାବନ୍ତୁ କି ତା ସିଚୁଏସନ୍ କେମିତି, ସେ କେଉଁ ସିଚୁଏସନ୍ରେ ଏମିତି କାମ କଲା। ତ କାହାକୁ କିଛି କହିବା ପୂର୍ବରୁ ନା ତାକୁ ଫୁଲି ଜଜ୍ କରନି, ତା ବିଷୟରେ ଜାଣିକି ଦେନ୍ ଯେତିକି ଜଜ୍ କରିବା କଥା ସେତିକି ଜଜ୍ କରନ୍ତୁ। ଫୁଲି ଜଜ୍ କରିବାର କାହାର ବି ସେମିତି ନାହିଁ କି ମୁଁ ଫୁଲି ଜଜ୍ କରିପାରିବି, କାରଣ ତୁମେ ନିଜେ ବି ଜାଣିନ କି you are a right person. ସମସ୍ତେ କୁହନ୍ତି "I am a right person", but you fully wrong। କାହିଁକିନା ସମସ୍ତେ ଲାଇଫ୍ରେ କେହି ବି ରାଇଟ୍ ନୁହନ୍ତି, ଏମିତିକି ମୁଁ ବି ପୁରା ରାଇଟ୍ ପର୍ସନ୍ ନୁହଁ। ସମସ୍ତଙ୍କ ଲାଇଫ୍ରେ କିଛି ନା କିଛି ଘଟେ, କିଛି ନା କିଛି ହୁଏ, ବଟ୍ ସେ ସେଇଠୁ ଷ୍ଟେବୁଲ୍ ହେଇକି ଆଗକୁ ବଢ଼େ। ସମସ୍ତଙ୍କୁ ଆଗକୁ ବଢ଼ିବା ଦରକାର। କାହା ଲାଇଫ୍ କାହା ପାଇଁ ରହିଯାଏନି। କେବେ ଏଇଟା ଭାବିବନି କି ସେ ପର୍ସନ୍ ମୋ ଲାଇଫ୍ରୁ ପଳେଇଲା, ଦେନ୍ ମୋ ଲାଇଫ୍ ସେଇଠି ହିଁ ରହିଗଲା। କାହା ଲାଇଫ୍ ରୁହେନି, ତୁମ ଲାଇଫ୍ କେମିତି ରହିବ? ତ ଲାଇଫ୍କୁ ଭଲରେ ବଞ୍ଚନ୍ତୁ, ବହୁତ ଖୁସିରେ ଲାଇଫ୍କୁ, କାରଣ ଗୋଟେ ଗୋଟେ ମିନିଟ୍ ବି ଆମ ପାଇଁ ବହୁତ ହି ଇମ୍ପୋର୍ଟାଣ୍ଟ। ତ ଲାଇଫ୍କୁ ଭଲରେ ବଞ୍ଚନ୍ତୁ, ଖୁସିରେ ବଞ୍ଚନ୍ତୁ। କେବେ ବି ଏଇଟା ଭାବନ୍ତୁନି କି କେଉଁ ପର୍ସନ୍ ମୋ ସହିତ କ'ଣ କଲା। ଯାହା ବି ହେଉଛି ନା, ଭଲ କର୍ମ କରନ୍ତୁ, ବାସ୍ ଭଗବାନଙ୍କ ଉପରେ ଛାଡ଼ି ଦିଅନ୍ତୁ। କାରଣ ଏଇଟା ମନେ ରଖନ୍ତୁ, ଭଗବାନଙ୍କ ଘରେ ନା ଡେରି ନିହାତି ଥାଏ, ବଟ୍ ଅନ୍ଧାର ତ କେବେ ବି ନୁହଁ। ଭଗବାନ ଯାହା ବି କରନ୍ତି ନା, ଭଲ ପାଇଁ ହିଁ କରନ୍ତି, ଯେଉଁଟାକି ଆମକୁ ପର ଷ୍ଟେଜ୍ରେ ଫିଲ୍ ହୁଏ। ଆଉ ମୋ ଲାଇଫ୍ରେ ମୁଁ ଆଜି ପର୍ଯ୍ୟନ୍ତ ଯାହା ବି ମୋ ଲାଇଫ୍ରେ ହେଇଛି ନା, ବହୁତ ହିଁ ଭଲ ହେଇଛି। ବାସ୍ ଅଫସୋସ ରୁହେ କି ଏତେ ଭଲ କରିକିନା କ'ଣଟା, ବହୁତ କିଛି ମିଳେ, କାହିଁକିନା ଆମକୁ ବହୁତ କିଛି ଶିଖିବା ପାଇଁ ମିଳେ। ତ ସେଥିପାଇଁ ସମସ୍ତଙ୍କୁ ଭଲ ପାଆନ୍ତୁ, ନିଜକୁ ବହୁତ ଭଲ ପାଆନ୍ତୁ ଆଉ ହୃଦୟରୁ କୁହନ୍ତୁ ରାଧେ ରାଧେ। ପ୍ରେମରେ ସମସ୍ତେ କୁହନ୍ତୁ ରାଧେ ରାଧେ।